ସାଧାରଣ ଓଡ଼ିଆ ଲୋକଙ୍କର ଏବଂ ବିଶେଷ ଭାବରେ ମହିଳା ଏବଂ ଶିଶୁଙ୍କର ରକ୍ତହୀନତାର ଯେଉଁ ଛବି ଅତ୍ୟନ୍ତ ଚିନ୍ତାଜନକ। ଏବେ ଅଳ୍ପ ଦିନ ତଳେ ଗୋଟେ ପିଜିଆଇ ରିପୋର୍ଟ ବାହାରିଥିଲା ଶିକ୍ଷାକୁ ନେଇକରି, ଭାରତ ସରକାରଙ୍କର ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ, ଯେଉଁଥିରେ ଶିକ୍ଷାର ଅବସ୍ଥା ଓଡ଼ିଶାରେ ଅତ୍ୟନ୍ତ ଶୋଚନୀୟ ବୋଲି ଜଣାପଡ଼ିଲା। କେବଳ ଶିକ୍ଷା ନୁହେଁ, ଏବେ ରାଜ୍ୟ ସରକାରଙ୍କ ନିଜ ରିପୋର୍ଟରୁ ଜଣାପଡ଼ୁଛି ଯେ ସ୍ୱାସ୍ଥ୍ୟର ଅବସ୍ଥା କେତେ ସାଙ୍ଘାତିକ ଆମ ରାଜ୍ୟରେ ଅଛି। ରକ୍ତହୀନତା ବା ଏନିମିଆ ବିଶେଷ ଭାବରେ ମହିଳା ଏବଂ ଶିଶୁମାନଙ୍କର, ଏ ଦିଗରେ ରାଜ୍ୟ ସରକାର ନିଜ ପିଠି ନିଜେ ଥାପୁଡ଼ି ବିଭିନ୍ନ ପ୍ରକାର ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିବା, ଅମ୍ଳାନ ଯେଉଁଟା ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ, ତାକୁ ଆନିମିଆ ଦୂରୀକରଣ ଯୋଜନା ହିସାବରେ ପ୍ରମୋଟ କରିକିରି ବିଜୁ ଜନତା ଦଳ ଏବଂ ଶାସକ ଦଳ ନିଜେ ନିଜକୁ ୱାହବା ଦଉଥିବା ବେଳେ ଅସଲ ଚିତ୍ର ବା ବାସ୍ତବିକ କଥା ପଦାରେ ପଡ଼ିଛି ଏ ରିପୋର୍ଟରେ। ଇଏ ଆଉ କାହା ରିପୋର୍ଟ ନୁହଁ, ଇଏ ରାଜ୍ୟ ସରକାରଙ୍କ ନିଜସ୍ୱ ରିପୋର୍ଟ ଏବଂ ରିପୋର୍ଟରେ ସ୍ପଷ୍ଟ ଜଣାପଡ଼ୁଛି ଯେ 6ରୁ 59 ମାସର ଶିଶୁମାନଙ୍କ ଭିତରେ 42.3% ରକ୍ତହୀନତା ଦେଖାଯାଇଛି। ସେଭଳି 5ରୁ 9 ବର୍ଷ ଛୁଆଙ୍କ ଭିତରେ 49.8% ରକ୍ତହୀନତା ଏବଂ 10ରୁ 19 ବର୍ଷ ଝିଅ ଯେଉଁମାନେ ସ୍କୁଲରୁ ଡ୍ରପ୍ ଆଉଟ୍ କରିଛନ୍ତି ତାଙ୍କ ଅବସ୍ଥା ଆହୁରି ଶୋଚନୀୟ, 59.4% ରକ୍ତହୀନତା ତାଙ୍କ ଭିତରେ। ଗର୍ଭବତୀ ମା ମାନଙ୍କର 62.7% ରକ୍ତହୀନତା ଏବଂ ସ୍ତନପାନ କରୁଥିବା ମା ମାନଙ୍କର 68.6 ବା 68.6% ରକ୍ତହୀନତା। ରକ୍ତହୀନତା ଏଇଥିପାଇଁ ଚିନ୍ତାଜନକ, କାରଣ ମା ଯଦି ରକ୍ତହୀନତାର ଶିକାର ହେବ ବା ନବଜାତ ଶିଶୁ ଯଦି ରକ୍ତହୀନତାର ଶିକାର ହେବ, ତାହେଲେ ସିଏ ସବଳ ମଣିଷରେ ପରିଣତ ହେଇପାରିବ ନାହିଁ ଏବଂ ତାର ବୟସ ତୁଳନାରେ ଓଜନ କମ୍ ରହିବ, ତାର ବୟସ ତୁଳନାରେ ଉଚ୍ଚତା କମ୍ ରହିବ ଏବଂ ଯେଉଁଭଳି ଭାବରେ ତାର ଶାରୀରିକ ବିକାଶ, ଶାରୀରିକ ଏବଂ ମାନସିକ ବିକାଶ ହେବା କଥା ସିଏ ହେବ ନାହିଁ। ଯେତେବେଳେ ଆମେ ରକ୍ତହୀନତା କଥା କହୁଛେ, ଏଟା ସ୍ପଷ୍ଟ ଯେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ବୋଧେ ଭାବିଛନ୍ତି ନ୍ୟୁଟ୍ରିସନ ମାନେ କେବଳ ଚାଉଳ ଯୋଗାଇ ଦେବା। ନ୍ୟୁଟ୍ରିସନର ଅର୍ଥ କେବଳ ଚାଉଳ ନୁହେଁ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ଅଛି ଯୋଉଟା ରାଜ୍ୟ ସରକାର ଲାଷ୍ଟ ମାଇଲ ଡେଲିଭରି କରିପାରିନାହାନ୍ତି ଓଡ଼ିଶାରେ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମହିଳାମାନଙ୍କୁ ବସ୍ରେ ବୋହିକି ନେଇକିରି ସଚିବମାନଙ୍କର ବା ସରକାରୀ ଦଳର ସଭାରେ ପହଞ୍ଚେଇ ଦେଲେ, ଶୁଖିଲା ବିରିୟାନୀ ଖୁଆଇଦେଲେ ରକ୍ତହୀନତା କମେ ନାହିଁ, ବା ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କଲେ ରକ୍ତହୀନତା ବା ଆନିମିଆ କମେ ନାହିଁ। ରକ୍ତହୀନତା ବା ଆନିମିଆକୁ କମେଇବା ପାଇଁକି ସୁଚିନ୍ତିତ ଯୋଜନାବଦ୍ଧ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ପଡ଼େ ଏବଂ ୟାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲାଷ୍ଟ ମାଇଲ ଡେଲିଭରି କେମିତି ହେବ, ତା ପାଇଁ ପ୍ଲାନିଂ ଦରକାର। ରାଜ୍ୟ ସରକାର ଅମ୍ଳାନ ଯୋଜନା ଯେତେବେଳେ ଲଞ୍ଚ କଲେ, ସେତେବେଳେ କହିଲେ 5ଟି ବିଭାଗକୁ ମିଶେଇକିରି ଏ ଯୋଜନା କାର୍ଯ୍ୟକାରୀ ହେବ: ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର, ସ୍କୁଲ ଆଉ mass education, women and child, Mission Shakti, SC ST development. କିନ୍ତୁ ଦୁଃଖର ବିଷୟ ଆମେ ଦେଖୁଛୁ ଯେ ଏ ରାଜ୍ୟ ସରକାର ଶାସକ ଦଳର ମହିଳାଙ୍କର ପୃଷ୍ଟି ଦିଗରେ କମ୍ ଧ୍ୟାନ, ବେଶୀ ଧ୍ୟାନ ରାଜନୀତି ଏବଂ କ୍ଷମତାରେ ରହିବା ପାଇଁ। ଏସବୁ ବିଭାଗ, ଆହୁରି ଅନେକ ବିଭାଗ, ପ୍ଲସ୍ 5ଟି ବିଭାଗ, ଇଏ ସବୁ ମିଶିକିରି କେମିତି ବିଜୁ ଜନତା ଦଳ କ୍ଷମତାରେ ରହିବ ସେ ଦିଗରେ ତାଙ୍କର ନଜର। ତାଙ୍କର ନଜର ଜମା ନାହିଁ ଯେ ଓଡ଼ିଶାର ମହିଳାମାନେ କେମିତି ପୁଷ୍ଟିକର ଖାଇବା ଖାଇବେ। ଭାରତ ସରକାର ପୋଷଣ ଯୋଜନାରେ ଲାଷ୍ଟ ମାଇଲ ଡେଲିଭରି ପାଇଁ ପ୍ଲାନିଂ କଲାବେଳେ ରାଜ୍ୟ ସରକାର ପୋଷଣ ଯୋଜନାକୁ ଓଡ଼ିଶାରେ ଠିକ୍ ଭାବରେ ଲାଗୁ ନ କରିବା ହେତୁ ଆଜି ଏଇ ବିକଳ ଚିତ୍ର ଆମକୁ ଦେଖିବାକୁ ପଡୁଛି।